ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର ରସିଦପୁର ଗ୍ରାମର ଅନାମ ଜେନାଙ୍କ ପରିବାର ଲୋକେ ଖାଇ ପିଇ ଶୋଇଯିବା ପରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା।
ଏ ହେଟା ଖସିବ ଖସିବ।
ନିଆଁଖଣ୍ଡ ପରିବାରର ସଦସ୍ୟଙ୍କ ଉପରେ ପଡ଼ିବାରୁ ତାଙ୍କ ନିଦ ଭାଙ୍ଗି ଯାଇଥିଲା ଓ ଚିତ୍କାର ଛାଡ଼ିବାରୁ ପରିବାର ଅନ୍ୟ ସଦସ୍ୟମାନେ ଜୀବନ ବିକଳରେ ଘରୁ ବାହାରକୁ ଚାଲି ଆସିଥିଲେ।
ଅନାମତ ଟିଅଲ ବି ଖରାପ ତ, ଟିଅଲ ବି ପାଣି
ମାତ୍ର ନିଆଁ ଲାଗି ଛଅ ବଖରା ପୋଡ଼ିଯିବା ସହ ଘରେ ଥିବା ଧାନ, ଚାଉଳ, ପମ୍ପ, ମୋଟରସାଇକେଲ, ସାଇକେଲ, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଆସିଥିଲେ ବି ଗ୍ରାମ୍ୟ ରାସ୍ତା ଓ ବିଦ୍ୟୁତ୍ ତାର ଯୋଗୁଁ ଘଟଣାସ୍ଥଳକୁ ଯାଇପାରିନଥିବାର ଜଣାଯାଇଛି। ପଞ୍ଚାୟତର ନାଏବ ସରପଞ୍ଚ ପ୍ରଶାନ୍ତ ଓଝା ଓ ସାମାଜିକ କର୍ମୀ ରଘୁନାଥ ରାଉତଙ୍କ ସମେତ ଗୋପପ୍ରାଣ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ, ମହାବିଦ୍ୟାଳୟର ଏନ୍ଏସ୍ଏସ୍ ମୁଖ୍ୟ ପଦ୍ମଲୋଚନ ନାୟକଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୋଡ଼ିଯାଇଥିବା ଘରକୁ ସଫେଇ କରିଥିଲେ। ଗ୍ରାମବାସୀ ଓ ସ୍ୱେଚ୍ଛାସେବୀମାନେ ପୋଡ଼ିଯାଇଥିବା ପରିସରରେ ରହିବା ପାଇଁ ବାଉଁଶ ପୋତି ଏକ ଅସ୍ଥାୟୀ ଘର କରିଥିବାର ଜଣାଯାଇଛି। ଘର ପୋଡ଼ିଯାଇଥିବା ଅନାମ ଜେନାଙ୍କୁ ଏଭଳି ସହାୟତା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।